ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ମାନେ ୱାର୍ଲଡ ହେଲ୍ଥ ଡେ। ସମସ୍ତଙ୍କୁ ମୋ ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ଏ ଭିଡ଼ିଓଟି ମୋତେ କରିବାକୁ ହୋଲ୍ ଫ୍ୟାମିଲି ମୋର ମନା କରିଥିଲେ ଯେ ତୁ କରନା, କିନ୍ତୁ ମୁଁ ବାଧ୍ୟ ହେଲି କରିବା ପାଇଁ। ସେ ବାଧ୍ୟଟା କ'ଣ ପାଇଁ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ମୋତେ କହିଥିଲେ ଯେ ବ୍ୟାଡ୍ କମେଣ୍ଟସକୁ ଇଗ୍ନୋର କରନ୍ତୁ, ଆଉ ମୁଁ ଇଗ୍ନୋର ବି କରିଥିଲି ଆପଣମାନଙ୍କ କଥା ମାନିକି, କାରଣ ଆପଣ ମୋ ପରିବାର। ପରିବାରରେ ଜଣେ ଜଣଙ୍କ କଥା ମାନିବା ନିହାତି ଜରୁରୀ, ନଚେତ୍ ପରିବାର ଭାଙ୍ଗିଯିବ। ସେଥିପାଇଁ ମୁଁ ଆପଣଙ୍କ କଥା ମାନୁଛି, ଆପଣ ମୋ କଥା ମାନୁଛନ୍ତି, ଆମ ପରିବାରର ବଣ୍ଡଟା ଠିକ୍ ରହିଛି ସେଥିପାଇଁ। କିନ୍ତୁ ମୁଁ ଆଜି ବାଧ୍ୟ ଏଥିପାଇଁ ହେଲି, ମୁଁ ସବୁ ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କରୁଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଥିଲି ମୋର ଗୋଟେ ବ୍ୟାଡ୍ କମେଣ୍ଟସରେ ମୋର ଜଣେ ପରିବାରର, ମୋର ଜଣେ ସବସ୍କ୍ରାଇବର, ମୋର ପରିବାରର ମୋର ଗୋଟେ ପିଲା, ମୋର ଗୋଟେ ପୁଅ କି ଝିଅ ଜଣେ ତାଙ୍କୁ ଅପୋଜ କଲା ଯେ ଏମିତି ବ୍ୟାଡ୍ କମେଣ୍ଟସ୍ ମାଆଙ୍କୁ ଦିଅନି। ତ ସେ ଯିଏ ମୋତେ ବ୍ୟାଡ୍ କମେଣ୍ଟସ୍ ଦେଇଥିଲା, ସିଏ ତାକୁ ବି ମିସବିହେଭ୍ କଲେ। ତ ମୁଁ ଆଉ ସେଇଟା ସହିପାରିଲି ନାହିଁ, କାରଣ ମୋ ପାଇଁ ମୋ ପରିବାରର ସଦସ୍ୟକୁ କିଏ ଖରାପ କହୁ କି ତାକୁ ଏମିତି ମିସବିହେଭ୍ କରୁ, ଇନସଲ୍ଟ କରୁ, ସେଇଟା ମୁଁ କେବେ ବି ସହିପାରିବିନି। ଆପଣ ନିଜେ କୁହନ୍ତୁ, ମୁଁ ଆପଣଙ୍କ ପରିବାରର, ମୋତେ ଏବେ ବାର କଥା କହି କିଏ ଶୋଧିବେ, ଆପଣ ସହିପାରିବେ କି? ତେଣୁ ମୁଁ ଆଜି ସହିପାରିଲିନି। ସେଇ ବ୍ୟାଡ୍ କମେଣ୍ଟସ୍ ଉପରେ କିଛି ଆଜି ଭିଡ଼ିଓଟାକୁ ମୁଁ ନେଉଛି। ବ୍ୟାଡ୍ କମେଣ୍ଟସକୁ ମୁଁ ଇଗ୍ନୋର କରୁଛି, ଆଗକୁ କରିବି, କରୁଛି ଏବଂ କରୁଥିଲି ଆପଣମାନଙ୍କ କଥା ମାନିକି। କିନ୍ତୁ ମୁଁ ଚାହୁଁଛି ମୋ ଲାଗି ମୋ ପରିବାରରୁ ଗୋଟେ କାହାର ବି ଗୋଟେ ଆଞ୍ଚ ନ ଆସୁ। ମୋ ପରିବାର କେଉଁ ସଦସ୍ୟର କାହାର ଏତେ ସାହସ ନାହିଁ ମୋ ପରିବାରକୁ କିଏ ଆଞ୍ଚ ଦେଇପାରିବ। ତେଣୁ ଆମେ ସମସ୍ତେ ଏକ ରହିବା। ଯିଏ ବି ବ୍ୟାଡ୍ କମେଣ୍ଟସ୍ ଦେଉଛି, ଇଗ୍ନୋର କରିବା, କିନ୍ତୁ ଆପଣମାନଙ୍କୁ ସେ କେବେ ଖରାପ ନ କହୁ ମୋ ପାଇଁ। ତ ଦେଖନ୍ତୁ, କାଲି ମୁଁ ଗୋଟେ ଭିଡ଼ିଓ କରିଥିଲି ପିଣ୍ଟୁ ରୂପାଙ୍କ ଉପରେ। ତ ସେଥିରେ ବହୁତ କମେଣ୍ଟସ୍ ଆସିଥିଲା ଯେ ପିଣ୍ଟୁ ରୂପା କ'ଣ ଭଗବାନ? ଭଗବାନଙ୍କ ଠାରୁ ବଡ଼, ଆପଣ ତାଙ୍କୁ କାହିଁ କହୁଛନ୍ତି? ଆକ୍ଚୁଆଲି ଆପଣ ଠିକ୍ କହୁଛନ୍ତି, ପୁରା 100% ଠିକ୍ କରୁଛନ୍ତି। ପିଣ୍ଟୁ ରୂପା ଭଗବାନ ନୁହନ୍ତି କି ଭଗବାନଙ୍କ ଉପରେ ଆଜି ଯାଇ କେହି ଆସିନାହାନ୍ତି କି ଆସିବେ ନାହିଁ। ଭଗବାନଙ୍କ ସ୍ଥାନ ଅନ୍ୟ, ଆମ ମଣିଷଙ୍କ ସ୍ଥାନ ଅଲଗା, ପଶୁ ପକ୍ଷୀ ଏମାନଙ୍କ ସ୍ଥାନ ଅଲଗା। ତ ପ୍ରକୃତରେ ଭଗବାନ ନୁହନ୍ତି, ଆପଣ ଠିକ୍ କହିଲେ। ମୁଁ ସେଇଟାକୁ ବି ଆଡ଼ମିଟ୍ କରୁଛି ଯେ ସେ ଭଗବାନ ନୁହନ୍ତି। କିନ୍ତୁ ଆଉ ଜଣେ କମେଣ୍ଟ ଦେଇଥିଲେ ଯେ ପିଣ୍ଟୁ ରୂପା ତତେ, ମୋତେ ଏମିତି କହିଥିଲେ, ପିଣ୍ଟୁ ରୂପା ତତେ କେତେ ପଇସା ଦେଇଛନ୍ତି ଯେ ତୁ ତାଙ୍କ ପବ୍ଲିସିଟି କରୁଛୁ? ନାଇଁ ଆଜ୍ଞା, ପବ୍ଲିସିଟିର ଏତେ କିଛି କାରଣ ହିଁ ନାହିଁ। ମୁଁ ତାଙ୍କୁ ପବ୍ଲିସିଟି କରିବି, ଏଇଟା ଇମ୍ପସିବଲ୍ କଥା। ତାଙ୍କ ଦ୍ୱାରା ଯଦି ମୋତେ ସେ କରିବେ, ଗୋଟେ ବଡ଼ କଥା, ମୁଁ ତାଙ୍କୁ କରିବି ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଭ୍ଲଗର, ଗୋଟେ ଛୋଟ ଭ୍ଲଗର ମୁଁ। ତ ସିଏ ହେଉଛନ୍ତି ଭ୍ଲଗର ଦୁନିଆର ଟପ୍ ଟପ୍ ବଟମ୍, ପୁରା ମେନ୍ରେ ଅଛନ୍ତି। ତ ମୁଁ ତାଙ୍କୁ ଅନୁସରଣ କରୁଛି, ସେ କେମିତି ଭିଡ଼ିଓ କରୁଛନ୍ତି, କେମିତି ଟାଇମ୍ କାଢ଼ୁଛନ୍ତି, କେମିତି କ'ଣ କରୁଛନ୍ତି, ମୁଁ ସେଇଗୁଟାକୁ ଅନୁସରଣ କରୁଛି। ଆପଣ ନିଜେ ଦେଖନ୍ତୁ, ଆପଣ ବାଟରେ ଯାଉଥିବେ, ଆପଣଙ୍କର ଗୋଟେ କିଏ ମାନେ ଯାହାକୁ ଆପଣ ଭଲ ପାଆନ୍ତି, ଭଲ ପାଆନ୍ତୁ ନ ପାଆନ୍ତୁ, ଯାହାକୁ ଆପଣ ଅନୁସରଣ କରୁଛନ୍ତି ଆପଣଙ୍କ ଅକୁପେସନ୍ ଅନୁଯାୟୀ, ତ ସିଏ ଯଦି ଦେଖା ହେଇଗଲା ଆପଣଙ୍କୁ ଖୁସି ଲାଗିବ କି ଆପଣ ତା ସାଙ୍ଗରେ ଗୋଟେ ସେଲ୍ଫି ନେଇଯିବେ। ତ ଏତିକି, ମୁଁ ଗୋଟେ ବ୍ଲଗର, ସିଏ ଗୋଟେ ବ୍ଲଗର, ସିଏ ଅଛନ୍ତି ଉଚ୍ଚରେ, ମୁଁ ଅଛି ନିଜରେ। ଏତିକି ହେଲା ଆମ ଭିତରେ ସମ୍ପର୍କ, ଆଉ କୌଣସି ସମ୍ପର୍କ ନାହିଁ। ପଇସା ଦେବା କି କ'ଣ କରିବା ସେଗୁଡ଼ା। ଯେମିତି ଦେଖନ୍ତୁ, ଆମେ ଆଇନଷ୍ଟାଇନକୁ ଅନୁସରଣ କରିକି ଆମେ ମ୍ୟାଥ୍ କରୁଛେ, ପାଠ ପଢ଼ୁଛେ ସମସ୍ତେ। ଆଇନଷ୍ଟାଇନ ଏୟା କରିଥିଲେ, ଆଇନଷ୍ଟାଇନ ଏୟା, ଆଇନଷ୍ଟାଇନଙ୍କ ରୁଲ୍ ଏଇଆ ଏଇଆ ଆମେ କରୁଛେ। କାହିଁକି? କାରଣ ମ୍ୟାଥର ଗୁରୁ ସିଏ। ବୁଝିପାରୁଛନ୍ତି ନା ମୋ କଥାଟା ଅର୍ଥଟା ବୁଝନ୍ତୁ। ମ୍ୟାଥର ଗୁରୁ ସିଏ। ଆମେ ଆଇନଷ୍ଟାଇନକୁ ଛାଡ଼ିଦେଲେ ମ୍ୟାଥ୍ କରିପାରିବେନି। ତା ବୋଲି କ'ଣ ଆଇନଷ୍ଟାଇନ ଏ ଦୁନିଆରେ ସମସ୍ତଙ୍କୁ ପଇସା ଦେଇଛନ୍ତି ତାଙ୍କ ପବ୍ଲିସିଟି କରିବାକୁ ଯେ ମୋ ନାଁ ତମେ ଧରି ମ୍ୟାଥ୍ କର? ନାଇଁ ଆଜ୍ଞା, ଆମେ ତାଙ୍କୁ ଅନୁସରଣ କରୁଛୁ ଯେ ଆଇନଷ୍ଟାଇନ ପ୍ଲସ୍ ମାଇନସ୍ ଇକ୍ୱାଲ୍ ଏମିତି ସବୁ କରିଛନ୍ତି, ତ ଆମେ ଏଇଟା ଠିକ୍ ଆମେ କରିବା। ତ ସେଥିଲାଗି ମୁଁ ପିଣ୍ଟୁ ରୂପାଙ୍କ ନାଁ ନେଇଥିଲି ଯେ ସିଏ ଗୋଟେ ବହୁତ ବଡ଼ ବ୍ଲଗର, ସିଏ ଏମିତି କରୁଛନ୍ତି, ଆମେ ଏମିତି କରିବା। ଯେମିତି ଦେଖନ୍ତୁ, ଆମର ଫିଲ୍ମରେ, ଆମର ତେଲୁଗୁ ଫିଲ୍ମରେ ଏମିତି ହେଉଛି, ତାମିଲ ଫିଲ୍ମରେ ହେଉଛି, ପଞ୍ଜାବୀ ଫିଲ୍ମରେ ଏମିତି ହେଉଛି, ବିଭିନ୍ନ ପ୍ରକାର ଭାଷାର। ତ ଆମେ ବି ସେମିତି କେତେ ଅନୁସରଣ କରୁଛୁ, ଆମ ଓଡ଼ିଆକୁ ବି କେତେ ଲୋକ ଅନୁସରଣ କରୁଛନ୍ତି। ସେଥିଲାଗି ମୁଁ କରିଥିଲି ଆଜ୍ଞା। କୌଣସି ପବ୍ଲିସିଟି ନାହିଁ, ମୋତେ କୌଣସି ପଇସା ମିଳିନଥିଲା। ସେଇଟା ଆପଣଙ୍କର ଭ୍ରାନ୍ତ ଧାରଣା। ପଇସା ଯଦି ମିଳିଥାନ୍ତା, ମୁଁ କ୍ୟାନ୍ସର ଏତେ ଛଟପଟ ହେଇକି ଏତେ ଦୈନ୍ୟ ଅବସ୍ଥାରେ ପଡ଼ିନଥାନ୍ତି। ହୋମ୍ ଲୋନ୍ ଠାରୁ ମୋ ପିଲାଙ୍କ ପାଠପଢ଼ା ଯେ ମୁଁ ପୁରା ଭିକାରୀ ହେଇଯାଇନଥାନ୍ତି, ଆପଣଙ୍କୁ ଟଙ୍କାଟେ ଲେଖା ମାଗିନଥାନ୍ତି। ଆପଣ ମୋତେ ବହୁତ ହେଲ୍ପ କରିଛନ୍ତି। ତ ଏମିତି କାହିଁ କହୁଛନ୍ତି? ପବ୍ଲିସିଟିର କଥା ଏଠି ଉଠୁଛି କାହିଁକି?
ମୁଁ ଏଇଠି ମାନେ ପୁରୁଣା କମେଣ୍ଟସ୍ ଗୁଡ଼ା ଟିକେ ଦେଖୁଥିଲି। ସେଇଥିରେ ଗୋଟେ କମେଣ୍ଟସ୍ ଆସିଲା, ଶୁଣିକି ବି ବହୁତ ମନ ଦୁଃଖ ହେଲା। ମୋ ପରିବାର ଲୋକ ବି ବହୁତ ମନ ଦୁଃଖ କଲେ। ସେ କମେଣ୍ଟସଟା ଥିଲା ଯେ ମୋତେ ଜଣେ ଲେଖିଛନ୍ତି, ନାଁଟା ଆକ୍ଚୁଆଲି ମନେ ନାହିଁ, ଲେଖିଛନ୍ତି ଯେ ବୁଢ଼ୀ, ତୁ ବଞ୍ଚିଛୁ କ'ଣ ପାଇଁ? ତୁ କାହାର କ'ଣ କରୁଛୁ ବଞ୍ଚିଛୁ? ତୁ ମରିଯିବାଟା ଠିକ୍, ମରୁନୁ କାହିଁକି? ଆଜ୍ଞା, ବଞ୍ଚିବା ମାରିବା କିଛି ବଡ଼ କଥା ନୁହଁ। ବଞ୍ଚିଛି ମଣିଷ, ଜନ୍ମ ହେଇଛି ମରିବ। କିନ୍ତୁ ଏଇ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ ଏଇଥିଲାଗି ଭିକ ମାଗିଲି। ମୁଁ ବଞ୍ଚିଲେ ମୋ ପିଲା ଅନାଥ, ମୁଁ ବଞ୍ଚିଗଲେ ମୋ ପିଲା ଅନାଥ ହେବେନି, ମୁଁ ବଞ୍ଚିଗଲେ ମୋ ପରିବାର ଭାସିଯିବନି। ମୁଁ ଯଦି ମରିଯିବି, ମୋ ପରିବାରଟା ରାସ୍ତାକୁ ପଳେଇ ଆସିବ। ମୋ ବୁଢ଼ା ବୁଢ଼ା ମା ବାପା, ମୋର ଦୁଇ ପିଲା। ଆପଣମାନଙ୍କୁ ସେଇଟା ଦେଖିଲେ ଏତେ ଖୁସି ଲାଗିବ ଯେ ମୋ ପିଲା ଯାଇ ରାସ୍ତାରେ ଆଜି କେଉଁଠି ଭିକ ମାଗିବେ, ମୋ ବୁଢ଼ା ବାପା ମା ରାସ୍ତାରେ କେଉଁଠି ଭିକ ମାଗି ପଡ଼ିକି ପଡ଼ି ସେବା ନ ପାଇ ମରିଯିବେ, ଏଇଟା ଆପଣଙ୍କୁ ଏତେ ଖୁସି ଲାଗେ? ତାହେଲେ ଆପଣଙ୍କ ହୃଦୟଟା କ'ଣ? ଜଣଙ୍କ ମରିବାଟାକୁ ଆପଣ ଯଦି ଚିନ୍ତା କରୁଛନ୍ତି, ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଏମିତି କହିବାଟା, କୌଣସି ବି ଅଧିକାର ନାହିଁ। ମୋ ପରିବାର ଲୋକେ ମୋତେ ସପୋର୍ଟ କରୁଛନ୍ତି, ମୋ ୟୁଟ୍ୟୁବ୍ ପରିବାର ମୋତେ ସପୋର୍ଟ କରୁଛନ୍ତି। ମୋର ଦୁଃଖ ବାଢ଼ିଥିଲି ଆପଣଙ୍କ ଆଗରେ, ମଝିରେ ଖୁସି ବାଢ଼ୁଛି, ମଜା କରୁଛି, ରୋଷେଇ ଦେଉଛି, ସବୁ କରୁଛି ମୋ ପରିବାର ପାଇଁ। ମୋ ୟୁଟ୍ୟୁବ୍ର 50, 60, 70 ହଜାର ଧରିବାକୁ ବସିଲାଣି। 70,000 ସବସ୍କ୍ରାଇବ୍ ପାଇଁ ମୁଁ ଧରିଛି, କରିଛି। ତ ଆପଣଙ୍କୁ ଯଦି ଇଚ୍ଛା ନ ହେଉଛି, ଆପଣ ମୋ ଭିଡ଼ିଓ ନ ଦେଖନ୍ତୁ, କିନ୍ତୁ ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ମୋତେ ଏମିତି କରିପାରିବେ। ବେଳ ପଡ଼ିଲେ ମୁଁ ଆପଣଙ୍କ ନାଁରେ ମାନହାନି କେସ୍ ବି କରିପାରିବି। କିନ୍ତୁ କ'ଣ ପାଇଁ ଆପଣଙ୍କୁ ଜଣକ ମୋ ଆଉ ଗୋଟେ କମେଣ୍ଟସ୍ ଆସିଥିଲା ଯେ ତୁ ନଣ୍ଡା କାହିଁକି ହେଇଛୁ? ହେ, ତୁ ନଣ୍ଡା କାହିଁ ହେଇଛୁ? ସତରେ କ'ଣ ଆପଣ ଜାଣିନାହାନ୍ତି ମୁଁ ନଣ୍ଡା କ'ଣ ପାଇଁ ହେଇଛି? ଯଦି ଆପଣଙ୍କ ମନରେ କ୍ୟୁରିଓସିଟି ଉଠୁଛି ଯେ କ'ଣ ପାଇଁ ମୁଁ ନଣ୍ଡା ହେଇଛି, ତ ଆପଣ ମୋ ଭିଡ଼ିଓ ଦେଖିନାହାନ୍ତି ସତରେ ନା ଆପଣ ମୋତେ ଛିଗୁଲଉଛନ୍ତି? ଏଇ ନଣ୍ଡା ମୁଣ୍ଡ, ନଣ୍ଡା ମୁଣ୍ଡ ସମସ୍ତଙ୍କର ଅଛି, ଛୋଟ ପିଲାରୁ ବଡ଼ ଯାଏ ଯେଉଁମାନେ କେମୋ ନେଉଛନ୍ତି, ନଣ୍ଡା ହେଉଛନ୍ତି। ଆପଣ କ'ଣ ସତରେ ଜାଣିନାହାନ୍ତି ମୁଁ ନଣ୍ଡା କ'ଣ ପାଇଁ ହେଇଛି? ଯଦି ପଚାରେ ଯେ ପଚାରିଥାନ୍ତୁ, ଆପଣ କାହିଁ ନଣ୍ଡା ହେଇଛନ୍ତି? ଯଦି ଜାଣିବାର ଗୋଟେ ଉତ୍ସାହ ଅଛି ମନରେ, ଆପଣ ମୋ ଭିଡ଼ିଓକୁ ବାରମ୍ବାର ପ୍ରତ୍ୟେକ ମୂଳରୁ ଶେଷ ଯାଏ, ମୂଳ ଭିଡ଼ିଓ ଫାଷ୍ଟ ବ୍ଲଗ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଥିଲେ ତ ଜାଣିପାରିଥାନ୍ତେ। ତୁ ନଣ୍ଡା କାହିଁ ହେଇଛୁ? ଆପଣ ଆଜି କହିଦେଉଛନ୍ତି ମୋତେ ତୁ ନଣ୍ଡା କାହିଁ ହେଇଛୁ। କାଲି ଆପଣଙ୍କ ପରିବାର, ଆପଣ ଝିଅ ହେଇଥାନ୍ତୁ କି ପୁଅ ହେଇଥାନ୍ତୁ କି ଜଣେ ବୁଢ଼ା ମଣିଷ କି, ଆପଣଙ୍କ ପରିବାର ଆଜି ଭଗବାନ ନ କରନ୍ତୁ, ଯଦି ଆପଣଙ୍କ ପରିବାର ଏଇ ପରିସ୍ଥିତିରେ ଆପଣଙ୍କ ଆଗରେ ଆପଣ ମା, ଭଉଣୀ, ଝିଅ, ପୁଅ, ବୋହୂ ଯିଏ ବି ଏମିତି କ୍ୟାନ୍ସରରେ ନଣ୍ଡା ହେଇଯିବ, ଆପଣ ତାକୁ ଏମିତି କୋଶ୍ଚିନ୍ କରିବେ ଯେ ଆପଣ ତୁ ନଣ୍ଡା କାହିଁକି ହେଇଛୁ? ନା, କରିବେନି। ସେତେବେଳେ ଆପଣ ଭାଙ୍ଗି ପଡ଼ିବେ, ଯେମିତି ମୋ ପିଲା ଭାଙ୍ଗି ପଡ଼ୁଛନ୍ତି। ମୋ ପୁଅ ଯାହାକୁ ମୁଁ ଜନ୍ମ କରିଛି, ମୋର ଦୁଇ ପୁଅ ମନ ଦୁଃଖ କରି କହୁଛନ୍ତି, ମା, ତୁ ଆଉ ଭିଡ଼ିଓ ଏତେ କରନା। ସେ କହୁଛନ୍ତି, ତୁ କାହିଁ ମରୁନୁ, ତୁ କାହିଁ ନଣ୍ଡା ହେଇଛୁ, ଆମକୁ ଦୁଃଖ ଲାଗୁଛି ତୋତେ, ଏମିତି କହୁଛନ୍ତି। କାହିଁକି ଆମକୁ କଷ୍ଟ ଦେଲେ ଆପଣଙ୍କୁ ଏତେ ଖୁସି ଲାଗୁଛି? କେଉଁ ପ୍ରକାର ଶତ୍ରୁତା ଆପଣଙ୍କର ମୋ ସାଙ୍ଗରେ? ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାର, ମୋର 70 ଜଣ ପରିବାର ଏମିତି କାହାର ମାନେ ଗୋଟେ ନର୍ମାଲରେ ନାହାନ୍ତି। ମୋର 70 ଜଣ ପରିବାର ଯିଏକି ମୋତେ ପଇସା, ମାନସିକ ସବୁଥିରେ ହେଲ୍ପ କରି ଆଜି ମୋତେ ଏ ପ୍ରକାର ଛିଡ଼ା କରୁଛନ୍ତି। ସେମାନେ ତ ମୋତେ ସାହାଯ୍ୟ କରୁଛନ୍ତି, ସେମାନେ ତ ମୋତେ ମା ବୋଲି ଡାକୁଛନ୍ତି, ସେମାନେ ତ ମୋତେ ଭଲ କଥା କହୁଛନ୍ତି, ମୋତେ ଆଶ୍ୱାସନା ଦେଉଛନ୍ତି। ତ ଆପଣଙ୍କର କୌଣସି ଅଧିକାର ଅଛି ମୋତେ ଏତେ ପ୍ରକାର ତୁ ତାଙ୍କର ଭାଷା କହିବାକୁ? ଯଦି ଆପଣଙ୍କର ଇଚ୍ଛା ନ ହେଉଛି, ନ ଦେଖନ୍ତୁ। ମୁଁ ଆପଣଙ୍କୁ ପର୍ସନାଲ କହିଛି, ମୋ ଭିଡ଼ିଓ ଦେଖନ୍ତୁ। ମୁଁ ମୋର ସବସ୍କ୍ରାଇବ୍, ଲାଇକ୍, ସେୟାର କରେ ମୋ ପରିବାରକୁ କହିବାକୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଯେଉଁମାନେ ଏମିତି କେତେ ଲୋକ ନୂଆ ସବସ୍କ୍ରାଇବ୍ କରିଛନ୍ତି, ମୋତେ ପୁରା ପଚାରିଛନ୍ତି, ମ୍ୟାଡ଼ାମ୍, ଆପଣ ନଣ୍ଡା କାହିଁ ହେଇଛନ୍ତି? ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି ମ୍ୟାଡ଼ାମ୍? ବାସ୍, ମୁଁ ତାଙ୍କୁ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଦେଇଛି। ଜଣେ ଜଣେ ନୂଆ ବି ମୋତେ ମୋ ମୋବାଇଲ ନମ୍ବର ନେଇକି ଫୋନ୍ କରିଛନ୍ତି ଯେ ମ୍ୟାଡ଼ାମ୍, ଆପଣ କ'ଣ ହେଇଛି, ଆପଣ କାହିଁକି ଏମିତି ହେଇଛନ୍ତି ବୋଲି ମୋତେ ପଚାରନ୍ତି। ମୁଁ ତାଙ୍କୁ ଆରାମସେ ଉତ୍ତର ଦେଇଛି। ପଚାରିବେ ଯିଏ ବି, ଯାହାକୁ ମୁଁ ଫୋନ୍ରେ ଉତ୍ତର ଦେଇଛି ଏବଂ ଫୋନ୍ରେ ଆନ୍ସର୍ ଦେଇଛି, ସେମାନେ ନିଜେ ଫିଲ୍ କରୁଥିବେ ମ୍ୟାଡ଼ାମ୍ କେମିତି ବିହେଭ୍ କରୁଛନ୍ତି। ତ ଆପଣଙ୍କର ଜାଣିବାର ଇଚ୍ଛା ନାହିଁ, ଆପଣଙ୍କର ଶୁଣିବାର ଇଚ୍ଛା ନାହିଁ, ଆପଣ ମୋ ପ୍ରତି ସହାନୁଭୂତି ନାହିଁ, ଆପଣଙ୍କର ମୋତେ ଟଙ୍କାଟାଏ ସାହାଯ୍ୟ କରିବାର କୌଣସି ମନରେ ଇଚ୍ଛା ନାହିଁ। କିନ୍ତୁ ଆପଣଙ୍କର ଗୋଟିଏ କାମ ହେଲା ଏ ଜୀବନରେ, ଏ ଦୁନିଆରେ, ଏ ମାନେ ଡେଲି କାମ ହେଲା, ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜନିକୁ ଆମେ ଛିଗୁଲେଇବୁ, ବାର କଥା କହିବୁ, ତାକୁ ହାରାସମେଣ୍ଟ କରିବୁ ଏବଂ ତା ପରିବାରଟାକୁ ଭାଙ୍ଗିକି ରାସ୍ତାରେ ପକେଇଦେଲେ ସିଏ ଯେଉଁ ପ୍ରକାର ଦୈନ୍ୟ ଅବସ୍ଥା ହେବ, ସେଇଟା ଦେଖି ଖୁସି ହେବେ। ନାଇଁ ଆଜ୍ଞା, ଏଇଟା କେବେ ଆଶା କରନ୍ତୁ ନାହିଁ। ଆପଣ ଟଙ୍କାଟେ ଦେଇନାହାନ୍ତି କି ସହାନୁଭୂତି କରୁନାହାନ୍ତି, ତ ଆପଣଙ୍କର କୌଣସି ଅଧିକାର ନାହିଁ ମୋ ପ୍ରତି ଏ ପ୍ରକାର ଲାଞ୍ଛନା ଲଗାଇବା ପାଇଁ। ମୋତେ ଆପଣ ମୋତେ ଏତେ ପ୍ରକାର ଭାଷା, ଏ ପ୍ରକାର କୁଭାଷା କହିଲା ପରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଦୟାକରି ମୋତେ ଛାଡ଼ି ଦିଅନ୍ତୁ, ଏ ପ୍ରକାର ଭାଷା କୁହନ୍ତୁ ନାହିଁ। ଯଦି ସହାନୁଭୂତି ଦେଖାଇବାର ଅଛି ଦେଖାନ୍ତୁ, ନଚେତ୍ ନାହିଁ। କିନ୍ତୁ ମୋ ପରିବାର, ଏଇ ଯେଉଁ ପରିବାରଟା, ମୋ ସ୍ୱାମୀ ପିଲା ପରିବାର ଆଉ ମୋ ୟୁଟ୍ୟୁବ୍ ପରିବାର, ଆମ ଦୁଇ ଜଣଙ୍କର ବଣ୍ଡ ଯେତିକି ଅଛି, ଆମକୁ ଆମ ଭିତରେ ଛାଡ଼ି ଦିଅନ୍ତୁ। ଆପଣ ଏଥିରେ ମୁଣ୍ଡ ପୁରାନ୍ତୁ ନାହିଁ ଦୟା କରିକି। ମୋର ମାନେ ଆପଣଙ୍କୁ ଗୋଟେ ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ଲଢ଼ୁନି, ଏଇଟା ମୁଁ ମୋ ପାଇଁ କହୁନି ଯେ ଆପଣ ମୋତେ ଖରାପ କରି କହିଦେଲେ ତ ମୋତେ ଖରାପ ଲାଗିଲା, ମୋ ପରିବାରକୁ ଖରାପ ଲାଗିଲା, ମୋ ୟୁଟ୍ୟୁବ୍ ପରିବାରକୁ ଖରାପ ଲାଗିଲା, ତ ସଂଘମିତ୍ରା ପଣ୍ଡା ରାଗିଗଲା। ମୋର ବି ରାଗିବାର ଅଛି, ମୋର ବି ମନ ଅଛି। ହାଡ଼ ରକ୍ତ ମାଂସର ଶରୀର ମୁଁ କ'ଣ ରାଗିପାରିବିନି? ମୋତେ ରୋଗ ହେଇଛି ବୋଲି ମୋର ଖାଇବାର ଅଧିକାର ନାହିଁ, ଶୋଇବାର ଅଧିକାର ନାହିଁ, ହସ କରିବାର ଅଧିକାର ନାହିଁ, ମୁଁ କିଛି କରିପାରିବିନି, ନୂଆ ପିନ୍ଧିପାରିବିନି, ତା ବୋଲି ରାଗି ବି ପାରିବିନି? ଏ ଅଧିକାର ବି ମୋଠାରୁ ଆପଣ ଛଡ଼େଇ ନେବାକୁ ଚାହୁଁଛନ୍ତି। ନାଇଁ ଆଜ୍ଞା, ଏଇଟା ମୁଁ ମୋ ପାଇଁ ଲଢ଼ୁନି, ମୁଁ ପୁରା ସମସ୍ତ ବ୍ଲଗର, ଯେତେ ବି ବ୍ଲଗର ଅଛନ୍ତି ଏ ଦୁନିଆରେ, ସେମାନଙ୍କ ପାଇଁ କହୁଛି। ଆପଣଙ୍କର କାହାର ଅଧିକାର ନାହିଁ କୌଣସି ବ୍ଲଗରକୁ ଏମିତି ମାନେ ତାଚ୍ଛନା, ମାନେ ଖରାପ କରି ଭାଷା କହିବାର, ତାଙ୍କ ମନକୁ ଆତ୍ମାକୁ ବାଧା। ଦେଖନ୍ତୁ, ଗୋଟେ ବ୍ଲଗର କେତେ କଷ୍ଟରେ, ଏବେ ବି ମୁଁ କଷ୍ଟରେ ବ୍ଲଗ୍ କରୁଛି। ପିଣ୍ଡାରେ ଖରା ଜୋର ହେଉଛି, ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରୁଛି। ସିନେଇଟା ଭଲ ଆସିବ, ଘରେ ଭଲ ଆସୁନାହିଁ, ମାଇଣ୍ଡଟା ଭଲ ଲାଗିବ ନାହିଁ, ଖରାରେ ଗୋଟେ କ୍ୟାନ୍ସର ପେସେଣ୍ଟ ଠିଆ ହେଇ କହୁଛି। ସେମିତି ସମସ୍ତ ବ୍ଲଗର କରୁଛନ୍ତି। ସମସ୍ତେ ବ୍ଲଗ୍ କରିବାର ଗୋଟେ କାହାର ଅଛି। କିଏ ଖୁସି ହେଇ ବ୍ଲଗ୍ କରନ୍ତି, କିଏ ପଇସା ପାଇଁ ବ୍ଲଗ୍ କରନ୍ତି, କିଏ ନିଜର ଦୁଃଖ ସେୟାର, କିଏ ଖୁସି ସେୟାର, ସବୁ କରନ୍ତି। ମୋର ସବୁ ମୋ ଦୁଃଖ କ୍ୟାନ୍ସରଟାକୁ ଆପଣଙ୍କ ଆଗରେ ବାଢ଼ିଲି, ପ୍ଲସ୍ ମୁଁ ଜାଣିବାକୁ ପାଇଲି ଏବଂ ପାଇବି ସାରିଲିଣି। ମୋତେ କିଛି ମନି ହେଲ୍ପ ବି ଏଥିରେ ହେଉଛି। ଯେମିତି କ୍ୟାନ୍ସର ବେଳେ ପର୍ସନାଲି ମୋତେ ଫୋନ୍ ପରେ ହେଲ୍ପ କରିଥିଲେ ଯେଉଁ ସର୍ଜରୀ ବେଳେ। ତାପରେ ୟୁଟ୍ୟୁବରୁ ମୋତେ ଗତ ମାସରେ ପଇସା ଆସିଲା। ସେ ଭିଡ଼ିଓ ବି ଆପଣ ଯିଏ ଦେଖିନାହାନ୍ତି ବି ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବି କହୁଛି। ମୋତେ ତ କିଛି ହେଲ୍ପ ହେଲା। ଆଉ ଗୋଟେ ସର୍ଜରୀ ଆସିବ, ସେଇ ପଇସାଟାକୁ ମୁଁ ବ୍ୟାଙ୍କରେ ରଖିଛି, ସେଇ ପଇସାଟାକୁ ନେଇ ମୁଁ ସର୍ଜରୀ ହେବି। ତ ଆପଣଙ୍କର ଅସୁବିଧା କ'ଣ ହେଉଛି? ପ୍ରତ୍ୟେକ ବ୍ଲଗର ବହୁତ କଷ୍ଟ କରି ବ୍ଲଗ୍ କରନ୍ତି, ବହୁତ। କିଏ ପୋଖରୀ କୂଳରେ ବୁଲିକି ବ୍ଲଗ୍ କରୁଛି, କିଏ ବିଲରେ ବୁଲିକି, କିଏ ଚୁଲି ପାଖରେ ତାତି ତାତିକି, କେଉଁ ସ୍ତ୍ରୀ ଲୋକ, କେଉଁ ଝିଅ ତାତି ତାତିକି ରୋଷେଇ କରିକି ବ୍ଲଗ୍ କରୁଛନ୍ତି। ସମସ୍ତେ କ'ଣ ଏସି ଭିତରେ ବସି ବ୍ଲଗ୍ କରୁଛନ୍ତି? ସମସ୍ତଙ୍କ ଘରେ କ'ଣ, ଗାଁ ଗହଳି ମୋ ଏମିତି, ମୋ ଘରେ ବି ଏସି ନଥିଲା। ସମସ୍ତଙ୍କ ଘରେ କ'ଣ ଏସି ଅଛି? ସମସ୍ତେ କଷ୍ଟ କରୁଛନ୍ତି। ଯେମିତିକି ମୁଁ ଆଜି ଗୋଟେ ସକାଳୁ ବ୍ଲଗ୍ ଦେଖିଲି, ସୁଧାଂଶୁ ଅମିତା ବ୍ଲଗ୍, ବାଲେଶ୍ୱରର, ବହୁତ କମ୍ ଏଜ୍ ତାଙ୍କୁ, ମୋର ପୁଅ ବୟସର ସେମାନେ ହେବେ। ମୁଁ ବି ମାନେ ତାଙ୍କ ଭିଡ଼ିଓ ଗୁଡ଼ାକ ମୁଁ ଦେଖେ। ସେ କେତେବେଳେ ପୋଖରୀ ହୁଡ଼ାରେ, କେତେବେଳେ କେଉଁଠି ହଳଦୀ ଖୋଳା ହେଉଥିବ, କେଉଁଠି ଅଦା ଖୋଳା ହେଉଥିବ, କେଉଁଠି ଆଜବେଷ୍ଟ ଝାଡ଼ୁଥିବେ, ବିଲେଇକି ଖାଇବାକୁ ଦେଉଥିବେ। କେତେ କ'ଣ ସେମାନେ କରୁଛନ୍ତି, ସେମାନେ କେତେ କଷ୍ଟ କରୁଛନ୍ତି। ସେମାନେ ନିଜ ବଳବତରେ କଷ୍ଟ କରୁଛନ୍ତି। ଆଜି ତାଙ୍କର 50,000 ସବସ୍କ୍ରାଇବର ହେଲେଣି। ତେଣୁ ସମସ୍ତେ ଆମେ ଆଜ୍ଞା କଷ୍ଟ କରୁଛୁ। କଷ୍ଟ କଲା ପରେ ଯଦି ଗୋଟେ ମିଠା କଥା ନ ଶୁଣିକି ଆପଣଙ୍କର ଏ ପ୍ରକାର କୁଭାଷା ଶୁଣିବ, ତାହେଲେ ଆମେ ବ୍ଲଗର ବଞ୍ଚିବୁ କେମିତି? ସୁଧାଂଶୁ ଅମିତାକୁ ଦେଖନ୍ତୁ, ପୁରା ଗାଁରୁ, ମୁଁ ବି ଜାଣ ଗୋଟେ ଗାଁର, ଆମେ ଏତେ କଷ୍ଟ କରୁଛୁ, ଆପଣଙ୍କର କ'ଣ ଅଧିକାର ଅଛି ଏତେ କଥା କହିବାକୁ ଆଜ୍ଞା? ଏମିତି ଦୟାକରି ଲାଞ୍ଛନୀୟ ଭାଷା ଦିଅନ୍ତୁ ନାହିଁ, ଏମିତି ଛିଗୁଲାନ୍ତୁ ନାହିଁ, ଏମିତି ଲଣ୍ଡା। ଆଜି ମୁଁ କ୍ୟାନ୍ସରରେ ଲଣ୍ଡା ହେଇଛି, ଆପଣ ମୋତେ କହିଦେଲେ, ଠିକ୍ ଅଛି, ଲଣ୍ଡା ହେଇଛି। ଲଣ୍ଡା ହେଲେ ବି ମୋ ଅସ୍ତିତ୍ୱ ଯାଇନି ଆଜ୍ଞା, ମୋ ଅସ୍ତିତ୍ୱ ଯାଇନାହିଁ। ମୋ ପିଲାଙ୍କର ମା, ମୋ ସ୍ୱାମୀର ସ୍ତ୍ରୀ, ମୋ ମା ବାପାଙ୍କର ଝିଅ, ମୋ ଭଉଣୀର ଭଉଣୀ, ମୁଁ ମୋର ସବୁ, ମୁଁ ସେଇ ସଂଘମିତ୍ରା ପଣ୍ଡା, ସେଇ ମିତୁନି ହେଇକି ରହିଛି। ତା ବୋଲି ଆପଣ ମୋ ଅସ୍ତିତ୍ୱକୁ ହଲାନ୍ତୁ ନାହିଁ ଦୟା କରିକି। ଆପଣଙ୍କର କୌଣସି ଅଧିକାର ନାହିଁ କେଉଁ ବ୍ଲଗରକୁ କୌଣସି ପ୍ରକାର ତାଙ୍କର ଯେଉଁ କଷ୍ଟକୁ, ତାଙ୍କର ସେ ଯେଉଁ କଷ୍ଟ କରିକି ଆମେ ଯେଉଁ ବ୍ଲଗ୍ କରୁଛୁ, ଯେତେ ବି ବ୍ଲଗର ଅଛନ୍ତି, ତାଙ୍କୁ ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ତାକୁ ଛିଗିଲେ। ମୋ ୟୁଟ୍ୟୁବ୍ ପରିବାରକୁ ଦୟାକରି କୌଣସି କେହି ଖରାପ ଭାଷା କୁହନ୍ତୁନି। ସିଏ ମୋ ପାଇଁ ଲଢ଼ୁଛନ୍ତି, ତ ଆପଣ ତାଙ୍କ ପାଇଁ ଖରାପ ଭାଷା କହୁଛନ୍ତି। ମୋ ପରିବାର ମୋ ପାଇଁ ସବୁଠୁ ବଡ଼। ଇଏ ଗୋଟେ ମୁଁ କହିଛି, ମୋର ଦୁଇଟା ପରିବାର। ମୋ ପରିବାରକୁ ଆପଣ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ଆଉ ଗୋଟେ ଆପଣ ନିଜେ ବି ସର୍ଚ୍ଚ କରି ଦେଖିବେ, ମୁଁ ଗୋଟେ ଇଟଲି ସର୍ଚ୍ଚ କରିଥିଲି, ଇଟଲି ମଟର ତରକାରୀ ଖାଉଥିଲି ଆଉ ଗୋଟେ ଆପେଲ ଧରିଥିଲି। ତ ତା ଦେହରେ ଜଣେ ମୋତେ କମେଣ୍ଟସ୍ ଦେଇଥିଲେ ଯେ ତୁ କ'ଣ ଖାଉଛୁ ବୋଲି ଦେଖେଇ ହେଉଛୁ। ହସ ମାଇଲା ଆଜ୍ଞା। କିଏ ନ ଖାଉଛି? କୁକୁର ଖାଉଛି, ବିଲେଇ ଖାଉଛି, ମାଙ୍କଡ଼ ଖାଉଛି, ବଗ ଖାଉଛି, ଛେଳି ଖାଉଛି, ମଣିଷ ଖାଉଛି, ସମସ୍ତେ ଖାଉଛନ୍ତି। ବିନା ଖାଦ୍ୟରେ କେହି ଆଜି ବଞ୍ଚି ନାହାନ୍ତି ନା ବଞ୍ଚିବେ ନାହିଁ। ତ ମୁଁ ଇଟଲିଟା ଖାଇଲି, ଦେଖେଇଲି, ମୁଁ ଆପଣଙ୍କୁ ଦେଖେଇନି। ମୁଁ ଏଇଟା ସ୍ପେଶାଲ କହୁଛି, ଯିଏ ମୋତେ ବ୍ୟାଡ୍ କମେଣ୍ଟସ୍ ଦେଇଛି ତାକୁ କହୁଛି, ମୁଁ ତାକୁ କହୁଛି, ତାଙ୍କୁ ବି କହୁନି, ତାକୁ କହୁଛି ଯେ ମୁଁ ଦେଖେଇ ହେଉନି। ଆପଣ ଯେତେବେଳେ ଯାଇ ବାହାରେ ଫାଷ୍ଟଫୁଡ଼ରେ ଖାଉଛନ୍ତି, ବଢ଼ିଆ ସେଲ୍ଫି ଛାଡ଼ୁଛନ୍ତି, ମୁଁ ଦେଖୁଛି। ତାମାନେ ଆପଣ କ'ଣ ଦେଖେଇ ହେଉଛନ୍ତି? ଖାଇବାଟା ମୁଁ ଖୁସିଟା ସେୟାର କରିଥିଲି ଯେ ମୁଁ ଇଟିଲି ଖାଇଲି, ମୋ ପରିବାରକୁ ଆଜି ଜଣେଇଲି। ତ ମୋ ପରିବାରକୁ ମୁଁ ଜଣେଇଲି, ତମକୁ ଅସୁବିଧା କ'ଣ ହେଲା ଯେ ଆପଣ ମୋତେ ଏମିତି, ତମେ ଏମିତି ଖରାପ କମେଣ୍ଟସ୍ କ'ଣ ପାଇଁ ଦେଲ ଯେ ଦେଖେଇ ହେଉଛି? କିଏ ନ ଖାଉଛି ଏ ଦୁନିଆରେ? ବିନା ଖାଦ୍ୟରେ ତମେ ନ ଖାଇକି ବଞ୍ଚିଛ? ତାହେଲେ ଆପଣଙ୍କର କୌଣସି ଅଧିକାର ନାହିଁ। ଦୟା କରିକି, ଆଉ ଏଇଟା ମୋର ଶେଷ ଅନୁରୋଧ, ଏମିତି ବ୍ୟାଡ୍ କମେଣ୍ଟସ୍ କେବେ ବି ଦିଅନ୍ତୁନି ଆଉ ମୋ ୟୁଟ୍ୟୁବ୍ ପରିବାରକୁ କେବେ ବି ମିସବିହେଭ୍ କରନ୍ତୁନି। ଏଇଟା ମୋର ଲାଷ୍ଟ କଥା। ଛାଡ଼ନ୍ତୁ ସେ କଥା, ଯିଏ ଯାହା କମେଣ୍ଟସ୍ ଦେଲା, ମୁଁ ମୋ ପରିବାର କଥା ମାନେ ବି ଇଗ୍ନୋର କରିବି। କେବଳ ମୋ ପରିବାରକୁ ଖରାପ କୁହାଯାଇଥିଲା ବୋଲି ମୁଁ କହିଦେଲି, ଆଉ ଏ କହିବାର ଦରକାର ନାହିଁ। ଯଦି ପୁଣି କେବେ ଆସିଲା, ଯଦି ସୁଯୋଗ ମିଳିଲା, ପୁଣି କହିବି। କିନ୍ତୁ ଆଜି ଗୋଟେ ସ୍ପେଶାଲ କଥା ଏବେ କହୁଛି। ଆଜି ୱାର୍ଲଡ ହେଲ୍ଥ ଡେ। ଆପଣ ମାନେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଏଇଟା ଆମର ଆଗରୁ ଆମେ ପିଲାବେଳୁ ଛୋଟ ସ୍କୁଲରୁ ବି ପାଠ ପଢ଼ି ପଢ଼ି ଆସିଛୁ ଯେ ହେଲ୍ଥ is wealth. ଦେଖନ୍ତୁ, ଖାଲି ଯେ ଶାରୀରିକ ରୋଗ ଅଛି ସେଇଟା କହୁନି, ଶାରୀରିକ ରୋଗ, ମାନସିକ ରୋଗ ଏବଂ ସାମାଜିକ ରୋଗ, ତିନିଟା ରୋଗ ଆମକୁ ଏମିତି କବଳରେ ନେଇସାରିଲାଣି। ଶାରୀରିକ ରୋଗର ଆପଣ ଏକ୍ଜାମ୍ପଲ୍ ପାଉଛନ୍ତି, ମୁଁ କେତେ କେମୋ, କେତେ କ୍ୟାନ୍ସର, କାହାର ହାର୍ଟ ଅପରେସନ୍ ହେଉଛନ୍ତି, ସେମାନେ ହେଉଛନ୍ତି, କାହାର ଗ୍ୟାସ୍ ହେଉଛି, କାହାର ଏଗୁଡ଼ାକୁ ଶାରୀରିକ ରୋଗ। ତ ଶାରୀରିକ ରୋଗରୁ ବଞ୍ଚିବାକୁ ହେଲେ ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଶାଗ ପନିପରିବା ଏଗୁଡ଼ା ସବୁ ଖାଆନ୍ତୁ। ଆଉ ବାକି ରହିଲା ଡକ୍ଟର ହେଲ୍ଥ ଚେକଅପ୍, ମାସକୁ ହଉ, ବର୍ଷକୁ ହଉ, 6 ମାସ, ଆପଣଙ୍କୁ ଡକ୍ଟର ଯେଉଁ ଭାବରେ କହିଛନ୍ତି ତାଙ୍କୁ ଫଲୋଅପ୍ କରନ୍ତୁ। ତାପରେ ଆଉ ଗୋଟେ କରନ୍ତୁ ଯେ ଯେତେ ପାରୁଛନ୍ତି ଆପଣ ହେଲ୍ଦି ଖାଇବା ଖାଆନ୍ତୁ, ଡାଇରୀ ପ୍ରଡ଼କ୍ଟ ସବୁ ଖାଆନ୍ତୁ। ଏଇଟା ହେଉଛି ଶାରୀରିକ। ଆଉ ଗୋଟେ ହେଲା ମାନସିକ ରୋଗ। ଦୁଇଟା କହିଲି, ତିନିଟା କହିଛି, ଶାରୀରିକ, ମାନସିକ ଏବଂ ସାମାଜିକ। ମାନସିକ ରୋଗ, ମାନସିକ ରୋଗଟା ଏମିତି ଯେଉଁଟା କୁହନ୍ତି ମାନସିକ ବା ମେଣ୍ଟାଲ ଡିପ୍ରେସନ୍। ମାନସିକ ରୋଗ ଯେମିତିକି ଦେଖନ୍ତୁ, ମୋତେ କ୍ୟାନ୍ସର ହେଇଗଲା, ମୋ ପରିବାର ମେଣ୍ଟାଲ ଡିପ୍ରେସନରେ ଆସିଗଲେ, ମୁଁ ବି ଆସିଗଲି। ଏଇଟା କୁହନ୍ତି ମାନସିକ ରୋଗ। କାହାକୁ ଆମେ ମେଣ୍ଟାଲି ପ୍ରେସର ଦେଉଛେ, ସେଇଟା ମାନସିକ ରୋଗ। କେଉଁ ବୋହୂକୁ ଶାଶୁଘରେ ମେଣ୍ଟାଲି ଟର୍ଚର କରାହେଉଛି, ସେଇଟା ହେଉଛି ମାନସିକ ରୋଗ। ତ ସେଥିରୁ ବଞ୍ଚିବାକୁ ହେଲେ କିଛି ସମୟ ଆପଣ ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭୋରୁ ଉଠନ୍ତୁ, ଜଗିଂ କରନ୍ତୁ, ତ ଶରୀର ଭଲ ରହିବ, ମୁଣ୍ଡ ବି ଭଲ ରହିବ। ଏବଂ ଯୋଗ କଲା ପରେ ବି, ମେଡ଼ିଟେସନ୍ କଲା ପରେ ଆପଣଙ୍କୁ ହାଲକା ଶରୀର ହାଲକା ଲାଗିବ। ତ ଏଇଟା ମୋର ଗୋଟାଏ ଅନୁରୋଧ ଆପଣଙ୍କୁ। ଆଉ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମାଜିକ ରୋଗ। ସାମାଜିକ ରୋଗ କ'ଣ ଜାଣିଛନ୍ତି? ଆପଣ ମନରେ ଆସିବ ଯେ ମାନସିକ ବୁଝିଲୁ, ଶାରୀରିକ ବୁଝିଲୁ, ସାମାଜିକ ରୋଗଟା କ'ଣ? ସେ ସାମାଜିକ ରୋଗଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସାମାଜିକ ରୋଗଟା ହେଉଛି ଯେଉଁ ସମାଜରେ ଯେମିତିକି ଟ୍ରାଫିକ୍ ରୁଲ୍ ନ ମାନିକି ପିଲାମାନେ ହଉ, ବଡ଼ମାନେ ହଉ, ଯେଉଁମାନେ ଇଚ୍ ଆଣ୍ଡ ଏଭ୍ରି ଯିଏ ବି ହଉ, ଜେଣ୍ଟସ୍ ହଉ, ଲେଡ଼ିଜ୍ ହଉ, ଯିଏ ବି ହଉ, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଯେମିତିକି ହେଲମେଟ୍ ନ ପିନ୍ଧିବା, ଏମିତି ଗାଡ଼ିର କାଗଜପତ୍ର ନ ହେବା, ଠିକ୍ ବୟସ ନ ଏଜ୍ ହେଇନି, ବୟସ ହେଇନି ଗାଡ଼ି ପିଲାମାନଙ୍କୁ ଦେଇଦେବା, ଚଲେଇବା, ଗାଡ଼ି ଆକ୍ସିଡେଣ୍ଟ କରିବା, ଏଇସବୁ ହେଉଛି ସାମାଜିକ। ଏବଂ ଆଉ ଗୋଟେ ବଡ଼ ହେଲା ଯେଉଁଠି ସାମାଜିକ ରୋଗଟା ଏବେ ଏମିତି ଘାରି ଆସିଛି, ଚିନ୍ତା କରନ୍ତୁ, ସାମାଜିକ ରୋଗଟା ହେଉଛି ଯେଉଁ ଝିଅମାନଙ୍କ ପ୍ରତି ଯେଉଁ ଝିଅମାନଙ୍କ ପ୍ରତି ଯେଉଁ କୁବ୍ୟବହାର ହେଉଛି ବା ସାମାଜିକ ନିୟମ ଯେଉଁ ନ ମାନୁଛନ୍ତି, ଏଇଟା ହେଉଛି ସାମାଜିକ ରୋଗ। ତିନିଟା ରୋଗ ଆପଣ ମନେ ରଖିଲେ, ଶାରୀରିକ, ମାନସିକ ଏବଂ ସାମାଜିକ ରୋଗ। ମୋର ଶେଷ କଥା ହେଉଛି, ସମାଜରେ ଯେତିକ ନିୟମ କାନୁନ ଅଛି ତାକୁ ଠିକ୍ ଭାବରେ ମାନନ୍ତୁ ସାମାଜିକ ଅନୁସାରେ। ମାନସିକ ଅନୁସାରେ କାହାକୁ ମାନସିକ ଡିପ୍ରେସନ୍ ଦିଅନ୍ତୁନି, ଯେମିତିକି ମୋତେ ଦିଆଯାଉଛି ସେମିତି କାହାକୁ ଦିଅନ୍ତୁନି। ଆଉ ଗୋଟେ ହେଲା ଶାରୀରିକ ରୋଗ, ଯାହା ପାଇଁ ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ମାଇଣ୍ଡଟାକୁ ଫ୍ରି ରଖନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ପରିବେଶକୁ ସୁସ୍ଥ ରଖନ୍ତୁ। ଏତିକି ମୋର ବାର୍ତ୍ତା। ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଏତିକିରେ ଶେଷ।